ଦଶରଥ ହୃଦ ଚନ୍ଦନ, କୌଶଲ୍ୟା ମନୋରଞ୍ଜନ, ଅଜାଦି ଦେବ ସେବିତ ବିଶୁଦ୍ଧ ବୋଧ ବିଗ୍ରହ, ପଦ୍ମ ପଲାଶ ଲୋଚନ, କାରଣ କାରଣ ଚିତ ଚିନ୍ତା ହରି ନବଘନ ସୁନ୍ଦର, ମୁନିମନ ମାନସ ମରାଳ, ଲୀଳା ପୁରୁଷୋତ୍ତମ, ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀଲ ଶ୍ରୀ ଶ୍ରୀ ଠାକୁର ରାଘବେନ୍ଦ୍ର ସରକାରଙ୍କର ଅଭୟ ପଦ ପଙ୍କଜରେ ଏ ଦାସାନୁଦାସ ସେବକ ବାରିଦିଏ ଅନନ୍ତ କୋଟି ଆଭୂମ ପ୍ରଣାମ। ଅଘଟଣ ଘଟନ ପଟିୟସୀ ମହାଲକ୍ଷ୍ମୀ, ମହାକାଳୀ, ମହାସରସ୍ୱତୀ ସ୍ୱରୂପା, ଉତ୍ପତ୍ତି ସ୍ଥିତି ସଂହାରକାରିଣୀ, କ୍ଲେଶ ହରଣୀ ଜଗଜ୍ଜନନୀ ମା ଜାନକୀ ମହାରାଣୀ, ଅନନ୍ତ ଶ୍ରୀ ବିଭୂଷିତ ଲକ୍ଷ୍ମଣ ଠାକୁର, ବିଶ୍ୱର ଭରଣ ପୋଷଣଦାତା ଭରତଲାଲ, ଶତ୍ରୁ ନିହନ୍ତା ଶତ୍ରୁଲାଲ, ସର୍ବୋପରି ରାମଦୂତ ରାମ ସେବକ ବୀର ବଜରଙ୍ଗବାଲି ହନୁମାନଜୀଙ୍କର ଅଭୟ ଚରଣାରବିନ୍ଦରେ ଆତ୍ମସମର୍ପିତ ପୂର୍ବକ ବୈଷ୍ଣବାନମ ଅଗ୍ରଗଣ୍ୟ ଉମାପତି ଶଙ୍କର ଭଗବାନ ସନ୍ଥ ଶ୍ରୀପାଦ ଗୋସ୍ୱାମୀ ତୁଳସୀଦାସ ମହାରାଜ, କାକଭୂଷଣ ମହାରାଜ, ଗରୁଡ଼ ମହାରାଜ, ଯାଜ୍ଞବଲ୍କ୍ୟ ମହାରାଜ, ସର୍ବୋପରି ଶ୍ରୀମଦ ରାମଚରିତ ମାନସ ନବାନ୍ନ ପାରାୟଣ ଜ୍ଞାନଯଜ୍ଞର ପରମ ପୂଜ୍ୟ ବ୍ୟାସ ମହାରାଜ, ଭଗବାନଙ୍କର ସେବା ପୂଜାରେ ନିଯୁକ୍ତ ବ୍ରାହ୍ମଣ ଦେବତା ଏବଂ ଯଜ୍ଞେଶ୍ୱର ନାରାୟଣଙ୍କର ପୂଜା ବିଧାନରେ ନିଯୁକ୍ତ ବ୍ରାହ୍ମଣ ଦେବତା, ରାମ କଥା ପିପାସୁ, ହରି କଥା ପିପାସୁ, ଭାଗବତ ରସ କଥା ପିପାସୁ, ଜୀବନକୁ ଆନନ୍ଦମୟ ସୁଖମୟ କରି ଗଢ଼ି ତୋଳିବା ପାଇଁ ଭଗବାନଙ୍କ ଦିବ୍ୟ ଦରବାର ଉପସ୍ଥିତ ସମସ୍ତ ସୁଧୀ ସଜ୍ଜନବୃନ୍ଦ, ମା ମାନେ, କୁନି କୁନି ପିଲାମାନେ, ଯୁବକ ବନ୍ଧୁମାନେ ଏବଂ ସର୍ବୋପରି ଗାନ୍ଧର୍ବ ବିଦ୍ୟାରେ କୃତ ପରି ଦୂର ଧୂରି ପରିଶ୍ରମା ଏ ରାମ କଥାକୁ ଆହୁରି ରସାଳିକ ଶ୍ରୁତିମଧୁର କରିବା ପାଇଁ ଆମକୁ ବାଦ୍ୟଯନ୍ତ୍ର ସହଯୋଗ କରୁଥିବା ଦୁଇ ବନ୍ଧୁ ଏବଂ ମୋ ସହିତ ଭଗବାନଙ୍କର ଦିବ୍ୟ ପ୍ରସଙ୍ଗରେ ସହଯୋଗ କରୁଥିବା ସାନ ଭାଇ, ସମସ୍ତଙ୍କୁ ସିୟା ରାମ ସବ ଜଗ ଜାନି କରହୁ ପ୍ରଣାମ ଯୋରି ଯୁଗ। ଆପଣମାନଙ୍କୁ ସମସ୍ତଙ୍କୁ ସୀତାରାମ ଜ୍ଞାନରେ, ରାଧାକୃଷ୍ଣ ଜ୍ଞାନରେ, ମାତା ପିତା ଜ୍ଞାନରେ ବ୍ୟାସପୀଠରୁ ଅନନ୍ତ କୋଟି ଆଭୂମ ପ୍ରଣାମ ଜ୍ଞାପନ କରୁଛି। ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ପ୍ରିୟ ସଜ୍ଜନ, ଆଦ୍ୟେ ପ୍ରାନ୍ତେ ଚ ମଧ୍ୟେ ଚ ହରି ସର୍ବତ୍ର ଗୀୟତେ ନ୍ୟାୟରେ ଭଗବାନଙ୍କର ପରମ ପାବନ ଚରିତ୍ର ଶ୍ରବଣ କରିବା ପୂର୍ବରୁ ଦୁଇବାର ଭଗବାନଙ୍କର ନାମ ସଂକୀର୍ତ୍ତନ। ହରେର ନାମ ହରେର ନାମ ହରେର ନାମୈବ କେବଳମ, କଲୌ ନାସ୍ତୈବ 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 ଗତିରନ୍ୟଥା। କଳିରେ ନାମ ସଂକୀର୍ତ୍ତନ, କୃଷ୍ଣ ମୂରତି ଭଗବାନ। ତେବେ ଆସନ୍ତୁ ଓ କାଳ ବିଳମ୍ବ ନ କରି ଆଜିର ଦୀର୍ଘ ପ୍ରସଙ୍ଗ ଭଗବାନ ରଘୁନାଥଙ୍କର ବନବାସ ଏବଂ ଭକ୍ତ କୈବର୍ତ୍ତର ଅନାବିଳ ପ୍ରେମ, ଏହି କଥା ପ୍ରସଙ୍ଗ ସମୟ ଶୁଣିବା ପୂର୍ବରୁ କଥା ଶ୍ରବଣର ପୁଣ୍ୟ ଫଳ ପାଇବେ ଭଗବାନଙ୍କ ଦୁଇବାର ନାମ ସଂକୀର୍ତ୍ତନ। ତା ପୂର୍ବରୁ ଆପଣମାନଙ୍କୁ ବିନମ୍ର ନିବେଦନ, ଚୋରହସ୍ତ। ଏହା ହେଉଛି ଜୀବନ ଏବଂ ଜୀବିକାକୁ ମଙ୍ଗଳମୟ କରିବାର ଏକ ସୁନ୍ଦର ବ୍ୟବସ୍ଥା ଏବଂ ଅସଜଡ଼ା ପରିବାରକୁ ସଜାଡ଼ି ଦେବାର ଏକ ପ୍ରକୃଷ୍ଟ ମାଧ୍ୟମ ସତ୍ସଙ୍ଗ। ବିନୁ ହରି କୃପା ମିଲଇନ ସନ୍ଥା। ଆଉ ଆପଣମାନଙ୍କର ପୂର୍ବ ଜନ୍ମରେ ଏଭଳି ପୁଣ୍ୟ ସଂସ୍କାର ଥିଲା, ଯଦ୍ୱାରା କି ଆପଣ 9 ଦିନ ଧରି ଏହି ହନୁମାନଜୀଙ୍କ ଚରଣାରବିନ୍ଦରେ ବସି ତାଙ୍କର ଇଷ୍ଟ ରଘୁନାଥଙ୍କ କଥା ଶ୍ରବଣ କରୁଛନ୍ତି। ମୋ ନିବେଦନଟା ଏଇଠି ଯେଉଁମାନେ କଥା ଶ୍ରବଣ କରିବା ପାଇଁ ବସିଛନ୍ତି, ବହୁ ସଂଖ୍ୟାରେ ମା ମାନେ ଅଛନ୍ତି, ଛୋଟ ଛୋଟ ପିଲାମାନେ ଅଛନ୍ତି, ଦୟାକରି ଆପଣମାନେ ଟିକେ ପରସ୍ପର ଭିତରେ କଥା ହେବେ ନାହିଁ, ସିଧା ବସିବେ, ପ୍ରଭୁଙ୍କ କଥାକୁ ଶୁଣିବେ। ଯୋଉ ଛୋଟ ପିଲାମାନଙ୍କୁ ସାଙ୍ଗରେ ଆଣିଛନ୍ତି, ଅନ୍ତତଃ ପକ୍ଷେ ତାଙ୍କୁ ଟିକେ ଆପଣମାନେ ସଜାଗ ରଖିବେ, ସେମାନେ ଯେମିତି ଆପଣଙ୍କୁ କଥା ଶୁଣିବାରେ ବ୍ୟାଘାତ ନ କରନ୍ତି ବା ଆମ ଦୃଷ୍ଟିରେ ଏସବୁ ବିଶୃଙ୍ଖଳା ପଡ଼ିଲେ ଆମର କଥା ସେବାରେ ମଧ୍ୟ ବାଧା ସୃଷ୍ଟି ହେବ। ଯେତିକି ସମୟ ବସୁଛନ୍ତି ବା ଜୀବନରେ ଯୋଡ଼ିଏ କଥା, ଗୋଟିଏ ହଉଛି ରାମ କଥା, ଗୋଟେ ହଉଛି ସଂସାର କଥା। ସଂସାର କଥାକୁ ପଦାରେ ପକେଇ ଆପଣ ରାମ କଥା ଶୁଣିବା ପାଇଁ ଏଠିକି ଆସିଛନ୍ତି। ଯଦି ଆପଣମାନେ ଭାବୁଥିବେ କାହିଁ ଘରେ ରୋଷେଇ କରିବା, ବାବା ତ ଆସି ରୋଷେଇ କରୁଛନ୍ତି, ଚାଲ ଖାଇବା, ଖାଇବା ପୂର୍ବରୁ ଟିକେ ଶୁଣିବା, ଯଦି ଏ ଉଦ୍ଦେଶ୍ୟରେ ଆସିଥାନ୍ତି, ଅନ୍ତତଃ ପକ୍ଷେ ମଙ୍ଗଳ କେବେ ହେବ ନାହିଁ ମା। ସମସ୍ତଙ୍କୁ ଯୋଡ଼ ହସ୍ତ ନିବେଦନ, ନିଶ୍ଚିତ ଆପଣଙ୍କ ପରିବାର ସଜଡ଼ା ହେଇଯିବ। ଆଉ ବହୁ ଅସଜଡ଼ା ପରିବାରକୁ ସଜାଡ଼ିବା ପାଇଁ ରାମ କଥା ହଉଛନ୍ତି ସର୍ବଶ୍ରେଷ୍ଠ। ସଂସାର କଥା ଆଲୋଚନା କଲେ ମୁଣ୍ଡ ବଥା ହବ, ରାମ କଥା ଶୁଣିଲେ ବ୍ୟଥା ଅପନୋଦନ ହବ। ତେବେ ଆସନ୍ତୁ, ଆଉ ସେସବୁ ଆଲୋଚନା ନ କରି ଭଗବାନଙ୍କ ଦିବ୍ୟ ନାମ ସଂକୀର୍ତ୍ତନ କରିବା। बोलिए राम भगवान की
ଜୟ।
हे ସତ୍ୟ ଶିବ ସୁନ୍ଦରମ, ହେ ସତ୍ୟ ଶିବ ସୁନ୍ଦରମ, ହେ
ସତ୍ୟ ଶିବ ସୁନ୍ଦର, ହେ ସତ୍ୟ ଶିବ ସୁନ୍ଦର।
ହେ ସତ୍ୟ ଶିବ ସୁନ୍ଦରମ, ହେ ସତ୍ୟ ଶିବ ସୁନ୍ଦରମ,
ହେ ସତ୍ୟ